ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେ ଦଶମ ଶ୍ରେଣୀରେ ଯେଉଁ ଆମେ ବୋର୍ଡ଼ ପରୀକ୍ଷା ଦେଉଛୁ, ସେଥିରେ କିପରି ଭାବରେ ଆମେ ଗୋଟେ ଆପ୍ଲିକେସନ୍ ବା ଗୋଟେ ଲେଟର୍କୁ ଭଲ ଭାବରେ ଲେଖିବା। ଏବଂ ଆମେ ମୋର ଏଇ ଭିଡ଼ିଓ କରିବା ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଟୋଟାଲି ଏଇ ଆପ୍ଲିକେସନ୍ ବା ଲେଟର୍କୁ ଛାଡ଼ି ଦେଇ ଆସୁଛନ୍ତି ବା ଚିଠି ଦରଖାସ୍ତକୁ ଛାଡ଼ି ଦେଇ ଆସୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବେସିକାଲି। ଯେଉଁମାନେ ତ ଲେଖିପାରୁଛନ୍ତି, ସେମାନଙ୍କ ପାଇଁ ଓକେ, ସେମାନେ ବି ଦେଖିପାରିବେ, କିଛି ଅସୁବିଧା ନାହିଁ। ଫର୍ମାଟ୍ ମୁଁ କହିବି। ଏବଂ ଯେଉଁମାନେ ଜାଣିନାହାନ୍ତି, ସେମାନେ କିପରି ଭାବରେ କମ୍ ପରିଶ୍ରମ କରି, ଯେଉଁମାନେ କି ଇଂଲିଶରେ ନଲେଜ୍ ଟିକେ କମ୍ ଅଛି ବା ପ୍ରଫିସିଏନ୍ସି କମ୍, ସେମାନେ ଖୁବ୍ କମ୍ ପରିଶ୍ରମରେ କେମିତି ଯେଉଁ ପ୍ରଶ୍ନକୁ ବା ଯେଉଁ ଆପ୍ଲିକେସନ୍ ଲେଟର୍ ଆସିଲେ ସେମାନେ ପରୀକ୍ଷାରେ ଆଗରୁ ଛାଡ଼ି ଦେଇ ଆସୁଥିଲେ, ସେମାନେ କିପରି ଭାବରେ ସହଜରେ ସେଟାକୁ ଲେଖିପାରିବେ, ସେଇ ବିଷୟରେ ଆଲୋଚନା ମୁଁ କରିବି ଏବଂ କିଛି ଟିପ୍ସ ମଧ୍ୟ ଦେବି। ହେଲା, ତେଣୁ ସବୁ ପିଲାଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ତୁମେ ଏଟାକୁ ଦେଖ ଏବଂ ପ୍ରାକ୍ଟିସ୍ ମଧ୍ୟ କର।
ହଁ, ତାହେଲେ ଆମେ ଯେଉଁ ଆଲୋଚନା କରୁଥିଲେ, ପ୍ରଥମେ ଆଜ୍ଞା ଆପ୍ଲିକେସନ୍ କଥା ଆଲୋଚନା କରିବା। So how to write a application without having depth knowledge in English? ତାହେଲେ ଆମେ କିପରି ଗୋଟେ ଆପ୍ଲିକେସନ୍କୁ ଲେଖିବା ଯଦି ଆମର ଧର ଭଲ ନଲେଜ୍ ନାହିଁ ଇଂଲିଶରେ? ଦେଖ, ଆପ୍ଲିକେସନ୍ ତ ଆମେ ଲେଖୁ ବିଭିନ୍ନ ପ୍ରକାର application. Okay, so there are different kinds of applications we write in our daily life, but in our school days କ'ଣ କ'ଣ ସବୁ ଆପ୍ଲିକେସନ୍ ଲେଖୁ ଦେଖ। To grant leave for the various reasons. ହେଲା, ଆମେ ହେଡ଼ମାଷ୍ଟରଙ୍କ ପାଖକୁ ଆପ୍ଲିକେସନ୍ ଲେଖୁ କ'ଣ ପାଇଁ ନା ଆମର ଲିଭ୍, ଆମର କ'ଣ ପାଇଁ ନା ଆମେ ଲିଭ୍ ପାଇବା ପାଇଁ, ହେଲା କି ନାହିଁ? ଟୁ ଗ୍ରାଣ୍ଟ ଅଫ୍ ଲିଭ୍ ଆମେ ଲେଖିଛୁ ଏଗୁଡ଼ା ବହୁତ ଥର। ଦେଖ, କ'ଣ ପାଇଁ ଲେଖୁ? ହୁଏତ ଆମର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଓକେ, ହୁଏତ ଆମର ଫ୍ୟାମିଲିର ଫଙ୍କସନ୍ କିଛି ପ୍ରୋବ୍ଲେମ୍ ହେଇପାରେ, ଫ୍ୟାମିଲି ଫଙ୍କସନ୍ ହେଉଥାଇପାରେ, ଓକେ। ତ ସେଇ ଫ୍ୟାମିଲି ଫଙ୍କସନ୍ରେ ଆମେ ଯୋଗ ଦେବା ପାଇଁ ହୁଏତ ଲିଭ୍ ନେଉଛୁ, ବା ସମଥିଙ୍ଗ ଆମର ରିମେନିଂ ପିରିୟଡ଼ରେ ସପୋଜ୍ ଆଉ କିଛି କାମ ଥାଇପାରେ, ହେଲା। ତାହେଲେ ଯାହା ବି ହଉ, ଆମେ ଏଇ ଏସବୁ କଜ୍ ପାଇଁ ଆମେ କ'ଣ କରୁ ନା ଆମେ ଆପ୍ଲିକେସନ୍ ଲେଖୁ। କାହାଙ୍କ ପାଖକୁ ନା ହେଡ଼ମାଷ୍ଟରଙ୍କ ପାଖକୁ। ଓକେ, ଠିକ୍ ଅଛି। ନେକ୍ସଟ ଦେଖ, some other important applications are there to grant permission from the different purposes, like going to a picnic or excursion. So while going to a picnic or excursion, we have to grant the permission from our headmaster also, or playing a friendly match or change in language subject. So sometimes in the language subjects are also becomes many more problems in our schooling days, okay. So ଯେତେବେଳେ ଆମେ ସ୍କୁଲ ଟାଇମ୍ରେ ଥାଉ, ହୁଏତ ଆମର ଧରାଯାଉ ତୃତୀୟ ଲାଙ୍ଗୁଏଜ୍, ଥାର୍ଡ଼ ଲାଙ୍ଗୁଏଜ୍, କିଏ ପିଲା ହିନ୍ଦୀ ନେବା ଜାଗାରେ କିଏ ପିଲା ସାଂସ୍କ୍ରିଟ ନେଇଛି ଭୁଲରେ, ସେ ହୁଏତ ସେଟାକୁ ଚେଞ୍ଜ କରିବା ପାଇଁ ଚାହୁଁଛି। ବର୍ତ୍ତମାନ ସେ ହିନ୍ଦୀ ନେବା ପାଇଁ ଚାହୁଁଛି, ଓକେ, ବା ହୁଏତ ସେ ସାଂସ୍କ୍ରିଟ ନେବା ପାଇଁ ଚାହିଁଛି, ହେଲା କି ନାହିଁ? ତ ସେଇଟା ଚେଞ୍ଜ କରିବା ପାଇଁ ବି ହେଇପାରେ। Okay, so next one is to issue the different types of certificates like transfer certificate, conduct certificates, school leaving certificates. So ଏଇସବୁ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ସବୁ ଇସ୍ୟୁ କରିବା ପାଇଁ ମଧ୍ୟ ଆମେ ହେଡ଼ମାଷ୍ଟରଙ୍କ ପାଖକୁ ଆପ୍ଲିକେସନ୍ଟିଏ ଲେଖିଥାଉ, ଠିକ୍ ଅଛି। ତ ଟ୍ରାନ୍ସଫର ସାର୍ଟିଫିକେଟ୍, TC ବୋଲି ଆମେ କହୁଛୁ, କଣ୍ଡକ୍ଟ ସାର୍ଟିଫିକେଟ୍, ଆଉ ଗୋଟେ ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଓକେ। ତ ଏଇଗୁଡ଼ା ବି ଆମେ ଜାଣିବା ନିତ୍ୟାନ୍ତ ଆବଶ୍ୟକତା ରହିଛି, ଠିକ୍ ଅଛି ପିଲାଏ। ତାହେଲେ ଦେଖ, ସମ୍ ଅଦର ଆପ୍ଲିକେସନ୍ ଆମେ ଆଉ କ'ଣ ଲେଖୁଛୁ ନା ଆହୁରି କିଛି ଆପ୍ଲିକେସନ୍ ଅଛି ଯେଉଁଟାକି very very important. So those applications are written to the other authorities, like to the collector, to the sub collector, to the BDO, okay. So some other authorities, we have to write the application sometime to the other authority like sub collector, sub collector and BDOs, okay. And the next one is to the chief district medical officers, or we have to write the executive engineer, PWD or PHED, etc., okay. Or we have to write the inspector, that is in charge in the police station, okay. Or sometimes we have to write the letter the local postmaster or the postmaster general, and the final in the municipal authority or the gram panchayat authority. So these are the some different application we have to write in our daily life and in our board exam also, okay. So how to write the application very quickly without having the depth knowledge of English, okay. So these are some formats we have to follow in order to write the applications, okay. So what are the formats? Basically, while we are writing to the letter to the headmaster, ଯେତେବେଳେ ଆମେ ହେଡ଼ମାଷ୍ଟରଙ୍କ ପାଖକୁ ଚିଠି ଲେଖୁଛୁ, କ'ଣ ଆମେ ଲେଖିପାରିବା? ଆମେ ଏତିକି ଲେଖିପାରିବା। ସପୋଜ ଆମେ ଟୁ the headmaster ଲେଖିପାରିବା, ଦେନ୍ କମା ଦେବା, ଦେନ୍ ତଳେ ଆମେ କ'ଣ ଲେଖିବା? ସେଇ ଯେଉଁ ସ୍କୁଲ ଆମେ ସପୋଜ ପଢ଼ୁଛୁ, ସେଇ ସ୍କୁଲର ନାଁ ଦେଇପାରିବା, ଓକେ। ତାପରେ ଆମେ କ'ଣ ଦେଇପାରିବା? ତାର ଡିଷ୍ଟ୍ରିକ୍ଟର ବି ଆମେ ନାଁ ଦେଇପାରିବା ଅର୍ ପ୍ଲେସ୍ର ନାଁ ଦେଇପାରିବା, ଠିକ୍ ଅଛି। ଯେତେବେଳେ ଆମେ ପୁଣି ଆମ ହେଡ଼ମାଷ୍ଟରଙ୍କୁ ଲେଖୁଛୁ, ଆମେ ତ ଡାଇରେକ୍ଟ ହେଡ଼ମାଷ୍ଟରଙ୍କୁ ଲେଖୁନୁ। ତାହେଲେ ଥ୍ରୋ ଦି କ୍ଲାସ୍ ଟିଚର ଆମେ ଲେଖୁଛୁ, ଓଡ଼ିଆରେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ସେଇଟାକୁ ଆମେ ଇଂଲିଶରେ ଥ୍ରୋ ଦି କ୍ଲାସ୍ ଟିଚର ବୋଲି କହୁଛୁ। ଓକେ, ସୋ ସବଜେକ୍ଟ ଆମେ ଲେଖିପାରିବା, କ'ଣ ପାଇଁ ଆମେ ଆପ୍ଲିକେସନ୍ ଲେଖୁଛୁ। ହୁଏତ ଗ୍ରାଣ୍ଟ ଅଫ୍ ଲିଭ୍ ଅର୍ ହୁଏତ request to issue the school leaving certificates. Okay, so ବେଳେବେଳେ ଏଇସବୁ ବିଭିନ୍ନ ପ୍ରକାର କାରଣରୁ ଆମେ କ'ଣ ଲେଖିଥାଉ ନା ଚିଠି ବା ଆପ୍ଲିକେସନ୍ଟିଏ ଲେଖିଥାଉ। ଠିକ୍ ଅଛି। ତାପରେ ଆମେ କ'ଣ ଲେଖିପାରିବା? ସାର୍ ଲେଖିପାରିବା, ଏତିକି ତ ଆମକୁ ଆସେ। ତାପରେ "I would like to state that." ତାମାନେ ଏତିକି ଜିନିଷ ଦେଖ, ତୁମର ସବୁ ଜାଗାରେ କମନ୍ ରହିବ। ଯେତେବେଳେ ଆମେ ହେଡ଼୍ ସାର୍ଙ୍କ ପାଖକୁ ଚିଠିଟିଏ ଲେଖୁଛୁ, ଏତିକି ଜିନିଷ ଆମର କମନ୍ ରହିବ। କ'ଣ ରହିବ ନା "I would like to state that, okay, I have passed the annual HSC examination 2020." ତାହେଲେ ସପୋଜ ତୁମକୁ ଗୋଟେ ଦିଆହେଇଛି ଯେ ତୁମେ କ'ଣ ପାଇଁ ଆସିଛ ନା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନେବା ପାଇଁ ଆସିଛ। ଠିକ୍ ଅଛି। ତାହେଲେ ତୁମେ ତ ନିହାତି ସେଠି ପାସ୍ ଆଉଟ୍ ହେଇଥିବ, ହେଲା। ତାହେଲେ ଆମେ ଏତିକି ଲେଖିପାରିବା, "I would like to state that", ଏତିକି ଲେଖିଦେଇପାରିବା। ଦେନ୍ ଆଉ ଯେଉଁ ଦେଇଛି ତୁମର, ସେଇଟା ତୁମର କ୍ୱେଶ୍ଚନ୍ ଅଛି। ସପୋଜ ତୁମେ ଧର ଯେଉଁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନେବା ପାଇଁ ଆସିଛ, ତାହେଲେ ଲେଖିଛ "You have passed the annual HSC examination 2020." Okay, ସେଇଟା ତୁମର କ୍ୱେଶ୍ଚନ୍ ଦେଇଛି। So from that question I have to draw it back to the our answer sheet. Okay, ତାହେଲେ କେମିତି ଲେଖିପାରିବା ଆମେ ନା "I have passed the annual HSC examination 2020." ତାପରେ ଆମେ ଆଉ କ'ଣ ଲେଖିପାରିବା? ଆମେ ଆଉ ଲାଷ୍ଟ ଲେଖିପାରିବା "Therefore I request you." ଏଇଟା ବି ଆମର ଗୋଟେ ମେନ୍ ଜିନିଷ ରହିବ, ବୁଝିଲା? ଆମେ ଏଇଟା ଲାଷ୍ଟ ସବୁଠୁ ଲେଖିପାରିବା, "Therefore I request." ଏଇଟା ସବୁବେଳେ ତୁମେ ଲେଖିପାରିବ ଆମର କ'ଣ ନା ହେଡ୍ ସାର୍ଙ୍କ ପାଖକୁ ବା ହେଡ୍ ମାଷ୍ଟରଙ୍କ ପାଖକୁ ଯେତେବେଳେ ଚିଠିଟିଏ ବା ଆପ୍ଲିକେସନଟିଏ ଲେଖୁଛ। ଠିକ୍ ଅଛି। ତ "Therefore I request you to issue my school leaving certificate." ତାହେଲେ ଏଇଠି ଆମେ ଏତିକି ଜିନିଷ ଲେଖିପାରିବା। To issue my school leaving certificate କେଉଁଠୁ ପାଇଲି ନା ସେଇଟା କ୍ୱେଶ୍ଚନରେ ଥିଲା। ଠିକ୍ ଅଛି। ତ କ୍ୱେଶ୍ଚନ୍ ଅନୁସାରେ ଆମେ ଏଇ ଜିନିଷଟା ଆସିଯାଉଛି ଆପେ ଆପେ। ତେଣୁ କ୍ୱେଶ୍ଚନ୍ରୁ କିଛି ପାର୍ଟ ଆଣିବା ଏବଂ ଆଉ ଯେଉଁ ରେଡ଼୍ କଲର୍ ଯେଉଁଟା ମାର୍କ ହେଇଛି, ସେଇଟା ତୁମର ସବୁବେଳେ କମନ୍ ରହିବ ଯେତେବେଳେ ଆମେ ହେଡ଼ମାଷ୍ଟରଙ୍କ ପାଖକୁ ଆପ୍ଲିକେସନଟା ଲେଖୁଛୁ। ତାପରେ ଆମେ କ'ଣ ଲେଖିପାରିବା? ଦେଖ, ବାଁ ପଟେ ଆମେ କ'ଣ ଲେଖିପାରିବା? ଯେଉଁ ହାଇସ୍କୁଲରେ ସପୋଜ ଆମେ ପଢ଼ୁଛୁ, ସେଇ ହାଇସ୍କୁଲ ନାଁ ଦେଇପାରିବା। ଆଉ କ'ଣ ଦେଇପାରିବା? ତାର ପ୍ଲେସ୍ ନେଇଦେବା ତା ତଳେ ଏବଂ ଯେଉଁ ଡେଟ୍ରେ ଆମେ ଧରାଯାଉ ଲେଖୁଛୁ ସେ ଆପ୍ଲିକେସନଟା, ସେଇ ଡେଟ୍ ବି ଆମେ ମେନସନ୍ ସେଠି କରିପାରିବା। ନେକ୍ସଟ ଡାହାଣ ପଟେ କ'ଣ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଲେଖିପାରିବା? ୟର୍ସ ଅବିଡିଏଣ୍ଟଲି। ଓକେ, କ'ଣ ଲେଖିବା? ୟର୍ସ ଅବିଡିଏଣ୍ଟଲି। ଏଟା it is also common for all. You have to remember the things. It is also common for while writing the application to the headmaster. Okay, so after that, below the yours obediently, we have to write the name of the applicant. That means who is writing the application. Okay, ତାମାନେ ନିଜ ନାଁଟାକୁ ଲେଖିବ ଯିଏ ଲେଖୁଛନ୍ତି। ଠିକ୍ ଅଛି। ଦେଖ, ତାପରେ ଏତିକି ଗଲା ଆମର କ'ଣ ଜେନେରାଲି ଆପ୍ଲିକେସନ୍ କଥା। ଠିକ୍ ଅଛି। ତାହେଲେ ଜେନେରାଲି ଆମର ଆପ୍ଲିକେସନ୍ ହଉ ବା ଆମର ଲେଟର୍ ହଉ, ଆମର ପରୀକ୍ଷାରେ ଆସୁଛି 10 ମାର୍କର କ୍ୱେଶ୍ଚନ୍। ତାହେଲେ ଆମେ 10 ମାର୍କର କ୍ୱେଶ୍ଚନ୍ ଯଦି ଟୋଟାଲ୍ ଛାଡ଼ିଦେବା, ତାହେଲେ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ କ'ଣ କରିବ? ହାର୍ମ କରିବ। ଆମର ଏକ୍ଜାମ୍ର ଯେଉଁ ମାର୍କଟା ଯଦି ଆମେ ପାଇବା ମାର୍କସିଟ୍ଟା, ସେଟା ବହୁତ ବଡ଼ ଇମ୍ପାକ୍ଟ ପକାଇବ। ତାହେଲେ ସେଥିପାଇଁ ଆମେ କ'ଣ କରିବା? ଆମେ ଏଇ କ୍ୱେଶ୍ଚନ୍କୁ ଛାଡ଼ିବା ନାହିଁ କୌଣସି ପ୍ରକାରେ। କ'ଣ କରିବା ନା ଏଇ କ୍ୱେଶ୍ଚନ୍ଟାକୁ ଆମେ ନିଶ୍ଚିତ ଭାବରେ ଆଟେମ୍ପ୍ଟ ନେବା ଏବଂ ଯେଉଁ ଫର୍ମାଟ୍ ଗୁଡ଼ା ମୁଁ କହିଲି, ସେଇ ଅନୁସାରେ ଆମେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି। ଦେଖ, next, while writing a letter, okay, while writing a letter to your friends, to your family members, okay, ତାହେଲେ ଆମେ କେମିତି ଲେଖିବା ଗୋଟେ ଲେଟରକୁ? ତାହେଲେ ପ୍ରଥମେ ଆମେ ଲେଖିବା ନା କ'ଣ ନା ସେଣ୍ଡର୍ସ ଆଡ୍ରେସ୍। ତାର ଆଡ୍ରେସଟା ରହିବ ରାଇଟ୍ ହ୍ୟାଣ୍ଡ କର୍ଣ୍ଣରରେ। କେଉଁଠି ରହିବ? ରାଇଟ୍ ହ୍ୟାଣ୍ଡ କର୍ଣ୍ଣରରେ। ଓକେ, ଏବଂ ତା ତଳେ କ'ଣ ରହିବ? ତାର ରହିବ କ'ଣ ନା ଡେଟ୍ ହିଁ ରହିବ। ଠିକ୍ ଅଛି। ତାହେଲେ ମନେ ରଖ, ତାହେଲେ ସବୁବେଳେ ସେଣ୍ଡର୍ସ ଆଡ୍ରେସ୍, ଯିଏକି ପଠାଉଛନ୍ତି, ଓକେ, ତାଙ୍କର ଆଡ୍ରେସଟା କେଉଁଠି ରହିବ ନା ସପୋଜ ସିଏ ହେଉଛି ଦେଉଳ ସାହି କଣ୍ଟିଲୋର, ତାଙ୍କ ଆଡ୍ରେସଟା ହେଉଛି ଉପର ଡାହାଣ ପଟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ପୁରା ଡାହାଣ ପଟ କୋଣ ପାଖରେ ରହିବ ତାଙ୍କର ଆଡ୍ରେସ୍ ପ୍ରଥମେ, ତା ତଳକୁ ତାଙ୍କର କ'ଣ ନା ଇୟର ଡେଟ୍। ବୁଝିଲା? ତାହେଲେ ତାଙ୍କର ଡାହାଣ ପଟେ ଉପର ଜାଗା ରହିବ ଆଡ୍ରେସ୍, ତା ତଳକୁ ତାର ଡେଟ୍। ଓକେ, ଯେମିତି ଏଠି ଏକ୍ଜାମ୍ପଲ୍ ଦେଇଛି 7th August 2020 ବା ଅଗଷ୍ଟ ଦେଇକିରି ଡଟ୍ ଦେଇକିରି 7 2020 or August 7th 2020, ଯେକୌଣସି ପ୍ରକାର ତୁମେ ଲେଖିପାରିବ। ଏଇ ଯେଉଁ ଯେମିତି ଦେଇଛି ତିନିଟା ଫର୍ମାଟ୍ ହେଲା, ଏଇଭଳିଆ ସର୍ଟକଟ୍ରେ ତୁମେ ଲେଖିପାରିବ, ତାର ଡେଟ୍ଟାକୁ ମେନସନ୍ କରିପାରିବ ତଳେ। ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ ହେଉଛି ଫର୍ମାଟ୍ ଆଣ୍ଡ ମାର୍କ ଡିଷ୍ଟ୍ରିବ୍ୟୁସନ୍। ଦେଖ, କେଉଁଟା ଲେଖିଲେ ଆମକୁ କେତେ ମାର୍କ ମିଳୁଛି। ମନେ ରଖ, ଏଇ ଯେଉଁ ପୂର୍ବରୁ ମୁଁ ଦେଖେଇଲି, ସେଣ୍ଡର୍ସ ଆଡ୍ରେସ୍ ଯଦି ଲେଖୁଛ, ତୁମେ ହାଫ୍ ମାର୍କ ପାଇଯାଉଛ ଏବଂ ତା ତଳେ ଯଦି ଡେଟ୍ ଲେଖୁଛ, ତାହେଲେ ହାଫ୍ ମାର୍କ ପାଇଯାଉଛ। ତାହେଲେ ଏଇଠୁ ତୁମେ 1 ମାର୍କ ପାଇଗଲ କି ନାହିଁ? ଆରାମସେ ପାଇଗଲ। ବର୍ତ୍ତମାନ ଲକ୍ଷ୍ୟ କର, ବର୍ତ୍ତମାନ ଯେଉଁ ଆମର ରହୁଛି ସାଲ୍ୟୁଟେସନ୍। ସାଲ୍ୟୁଟେସନ୍ ମାନେ କ'ଣ ନା ଯେଉଁଟାକି ଆମେ ଲେଖୁଛୁ, ତାକୁ ଆମେ କ'ଣ ତାକୁ ସମ୍ବୋଧନ କରିବା। ଓକେ, ତାହେଲେ ଆମେ ସମ୍ବୋଧନ କିପରି କରୁଛୁ? ଦେଖ, ସମ୍ବୋଧନ ଯଦି ଆମେ କହିଲୁ ଡିଅର୍ ଫ୍ରେଣ୍ଡ, ତା ନାଁ ଧରା ଯେଉଁ ରୋହିତ ଲେଖିଲୁ, ଓକେ, ଦେଇ କମାଟିଏ ଦେଲୁ, ତାହେଲେ ଏଠି ହାଫ୍ ମାର୍କ ଆମକୁ ମିଳିଯାଉଛି। ତାହେଲେ ଦେଖ, କେତେ ଇଜିଲି ଆମକୁ ମାର୍କ ଗୁଡ଼ା ମିଳିଯାଉଛି without having very hard work. Okay, ଖାଲି just for a practice and just for remembering the points or the formats how to write. ତାହେଲେ ଦେଖ, ନେକ୍ସଟ ହେଉଛି କ'ଣ ନା ତୁମର ଆସିଲା କଣ୍ଟେଣ୍ଟ ପୋର୍ସନ୍। ତାହେଲେ କଣ୍ଟେଣ୍ଟ ପୋର୍ସନ୍ରେ କ'ଣ ଲେଖିବା? ସପୋଜ କଣ୍ଟେଣ୍ଟ ପୋର୍ସନ୍ ତୁମକୁ ଆସୁନି, ଦେନ୍ କଣ୍ଟେଣ୍ଟ ପୋର୍ସନ୍ ରହୁଛି ତୁମର 6 ମାର୍କ। ତାହେଲେ ଆମେ କଣ୍ଟେଣ୍ଟ ପୋର୍ସନ୍ ସିନା ଆସୁନି, ଆମକୁ ତ ଆଉ ସବୁ ଆସୁଛି।
ସପୋଜ ତୁମେ କଣ୍ଟେଣ୍ଟ ନ ଲେଖିପାରିଲ, ତାହେଲେ କ'ଣ ଡାଇରେକ୍ଟ ଆସିଗଲ ଏଣ୍ଡିଂ ପୋର୍ସନକୁ। ଏଣ୍ଡିଂ ପୋର୍ସନ ମାନେ କ'ଣ? ଯେମିତି ଲେଖ, ଲାଷ୍ଟରେ ତୁମେ କ'ଣ ଲେଖିପାର? Yours sincerely, yours affectionately, okay, ବା ଲଭିଙ୍ଗଲି ଦେଇ କମା ଦେଇକି ନିଜ ନାଁଟିକୁ ଲେଖିଦେବ। ବଢ଼ିଆ, 1 ମାର୍କଟିଏ ପାଇଗଲ ସେଇଠି ଲାଷ୍ଟରେ। କିନ୍ତୁ ମଝିରେ ଯେଉଁ କଣ୍ଟେଣ୍ଟ ରହିଲା, ସେଟାକୁ ଟିକେ ଲେଖିବା ପାଇଁ ପଡ଼େ। ତ ବେଳେବେଳେ କିଛି ପିଲା ଟୋଟାଲି କିଛି ନ ଲେଖି ଛାଡ଼ି ଦିଅନ୍ତି। ତାହେଲେ ଏଇଟା it is very harmful to your board exam. ଠିକ୍ ଅଛି? ତୁମର ଯେଉଁ ମାର୍କସିଟ୍ ଆସିବ, ଏଥିରେ ତୁମକୁ ବହୁତ ବଡ଼ ଇମ୍ପାକ୍ଟ ପକାଇବ, ବହୁତ ବଡ଼ ପ୍ରଭାବ ପକାଇବ। ଆଉ ଯଦି ଏଗୁଡ଼ା ତୁମେ ଏତିକି ଜିନିଷ ମନେ ରଖୁଛ, ତାହେଲେ ତୁମ ଦେଖିବ ଇଂଲିଶ ପାଇଁ ଯେଉଁ ଡରଟା ରହୁଛି ଯେ ଡରିକି ତୁମେ ଲେଖୁନ ଆପ୍ଲିକେସନ୍ ବା ତୁମେ ଲେଖୁନ ଲେଟର୍, ତାହେଲେ ଏଇ ଜିନିଷଟା ତୁମର ପଳାଇବ। ନେକ୍ସଟ ଦେଖ। So these are the different format and mark distributions. ତାହେଲେ ପ୍ରଥମେ ଆମେ କ'ଣ ଲେଖିପାରିବା? ତାହେଲେ ମଝିରେ ଯେଉଁ କଣ୍ଟେଣ୍ଟ ପାଇଁ ଲେଖିଲିନି, ସେଟା ପାଇଁ ଆମର ଧର 6 ମାର୍କ କଲା, କିନ୍ତୁ ଆମକୁ ଆଉ 4 ମାର୍କ ତ ମିଳିବ। ଦେଖ, ଆଉ କେଉଁଠି ପାଇଯିବା ଆମେ? ଦେଖ, ତାପରେ ଆମେ କ'ଣ ଲେଖିବା ନା ସେଇ ଯେଉଁ ଲେଖି ସାରିଲି ଆମେ, ଦେଖ, ତୁମେ ଲେଖିଦେଲ ଲାଷ୍ଟରେ ୟର୍ସ ସିନସିୟରଲି ଅର୍ ଆଫେକ୍ସନେଟଲି, ଯାହା ହଉ, ତାପରେ ନିଜ ନାଁଟାକୁ ଲେଖିଲ। ଦେଖ, ତାପରେ କ'ଣ କହିବ? Signature or short name of the sender. ତାହେଲେ ଦେଖ, ତୁମେ ସେତିକି ଲେଖି ସାରିଲା, ୟର୍ସ ଲଭିଙ୍ଗଲି ଲେଖିଦେଲ ଅର୍ ୟର୍ ଆଫେକ୍ସନେଟଲି, ତାପରେ ନିଜ ନାଁଟିକୁ ସର୍ଟ ଲେଖିବ, ମାନେ ତୁମର ଡାକ ନାଁ ଧରାଯାଉ ଯେଉଁଟା ହେଇଥିବ, ସେଇ ନାଁଟିକୁ ଲେଖିବ। ଟୋଟାଲ ଫୁଲ୍ ନେମ୍ ଲେଖିବାର ଆବଶ୍ୟକତା ଏଠି ନାହିଁ। ଠିକ୍ ଅଛି? ତୁମ ସର୍ଟ ନେମ୍ ଯେଉଁଟା। ହଁ, ତାହେଲେ ମନେ ରହିଲା। ତାହେଲେ ତାପରେ ଆମେ କ'ଣ ଲେଖିବା ନା ତାପରେ ଆମେ ଲେଖିବା ଆଡ୍ରେସ୍ ଅନ୍ the envelope. ତାହେଲେ ଏଇ ଯେଉଁ ଏନଭେଲପ୍ର ଯେଉଁ ଆଡ୍ରେସ୍ଟା ଲେଖିବା, ସେଇ ପାଇଁ ମଧ୍ୟ ଗୋଟେ ମାର୍କ ରହିଛି। ତାହେଲେ ବୁଝିହେଲା ଆଡ୍ରେସ୍ଟା କେମିତି ଲେଖିବ? ଦେଖ, ଆଡ୍ରେସ୍ ଲେଖା ହେଇଛି, ଏକ୍ଜାମ୍ପଲ୍ ଦେଖୁଛି, ଆଡ୍ରେସ୍ ଲେଖା ହେଇଛି ଯେ ଯିଏ ପଠଉଛି, ଫ୍ରମ୍ ଲେଖିବ ତା ପାଖରେ। ଧରାଯାଉ ସେ ହେଉଛି, ସପୋଜ ଏଠି ଆମର ଲେଖା ହେଇଛି ବର୍ଷା ସିଂ, ତାହେଲେ ସିଏ ଜଣେ ପଠଉଛନ୍ତି, ତାହେଲେ ତାଙ୍କ ନାଁରେ ଆମେ ତାଙ୍କ ନାଁଟା ବାଁ ପଟେ ରଖିବା, ଆଉ ଯାହାକୁ ପଠଉଛି ତାଙ୍କ ନାଁଟା ସପୋଜ ଡାହାଣ ପଟେ ରଖିବା। ଠିକ୍ ଅଛି? ତାହେଲେ ଏତିକି ଜିନିଷ ଆମକୁ ମାର୍କ କରିବ। ଯିଏ ପଠଉଛନ୍ତି ତାଙ୍କୁ କୁହାଯାଏ ସେଣ୍ଡର, ଯିଏ ରିସିଭ୍ କରୁଛନ୍ତି ତାଙ୍କୁ କୁହାଯାଏ ରିସିଭର। ତାହେଲେ ଫ୍ରମ୍ ଯିଏ ଫ୍ରମ୍ ମାନେ ଯାହାଠୁ ପଠାଯାଉଛି ତାଙ୍କ ନାଁଟା ବାଁ ପଟେ ରହିବ, ଆଉ ଯାହାଙ୍କୁ ପଠାଯାଉଛି, ସପୋଜ ତୁମେ ତୁମ ସାଙ୍ଗକୁ ପଠାଉଛ, ତୁମ ସାଙ୍ଗ ନାଁଟା ଡାହାଣ ପଟେ ରହିବ। ଠିକ୍ ଅଛି? ତାହେଲେ ସେଇଟା ଟୁ ଲେଖି ତାଙ୍କୁ ତୁମ ସାଙ୍ଗ ନାଁ ରଖିଲ। ତାପରେ ଦେଖ, ଏଟ୍ ପୋଷ୍ଟ। ଏଟ୍ ପୋଷ୍ଟଟା ତୁମର ଧରାଯାଉ ଏଇଟା ଦେଉଳ ସାହି ଦେଇଛି, କଣ୍ଟିଲ ଦେଇଛି, ଡିଷ୍ଟ ଦେଇଛି ନୟାଗଡ଼। ତାହେଲେ ତୁମେ ଏଇ ଜିନିଷ ଗୁଡ଼ା ଏଟ୍ ପୋଷ୍ଟ ମେନସନ୍ କରିବ, ଡିଷ୍ଟ ମେନସନ୍ କରିବ। ଠିକ୍ ଅଛି? ଏଇ ଜିନିଷ ଗୁଡ଼ା ଜେନେରାଲି ଲେଖିଦେବ ଏବଂ ଜେନେରାଲି ଏଇ ଜିନିଷ ଗୁଡ଼ା ତୁମର କେଉଁଠି ଥାଏ ନା କ୍ୱେଶ୍ଚାନରେ ହିଁ ଦିଆଥାଏ। ଠିକ୍ ଅଛି? ଦେଖିବା। ଦେଖ, ସମ୍ ଜେନେରାଲ ଟିପ୍ସ। ଦେଖ କ'ଣ ଲେଖା ହେଇଛି ନା your name and your address as well as the name and address of your person whom the letter will be sent are given. So your name and the address as well as the name of the address of the person whom the letter will be sent are given in the question. ଦେଖ, ବେଳେବେଳେ କ'ଣ ହୁଏ, କ୍ୱେଶ୍ଚନରେ ଆମକୁ ଏଇ ତୁମର ନାଁ, ତୁମର ଆଡ୍ରେସ୍ ଦିଆଥାଏ ଏବଂ ତୁମ ସାଙ୍ଗକୁ ବା ତୁମର ଯାହାଙ୍କୁ ପଠାଉଛ ରିଲେଟିଭ୍, ତାଙ୍କ ନାଁ, ତାଙ୍କର ଆଡ୍ରେସ୍ ମଧ୍ୟ ଦିଆଥାଏ। ଠିକ୍ ଅଛି? ତେଣୁ ସେଠି ଆମର ନିଜ ନାଁ ଲେଖିବାର ନାହିଁ କି ଆମ ସାଙ୍ଗ ନାଁ ବି ଲେଖିବାର ନାହିଁ, ଯାହା ଦେଇଛି ତାହା ଲେଖିବାର ଅଛି। So here never write your real name and address or any other name and address except what is given in the question. ଯଦି ତୁମର ପ୍ରଶ୍ନରେ ଦେଇଦେଇଛି, ତାହେଲେ ତାକୁ ବାଦ ଦେଇ ଆମେ ଆଉ ଅଲଗା କିଛି ଲେଖିବା ନାହିଁ। ନିଜ ନାଁ ବି ସେଠି ଲେଖିବାର ମେନସନ୍ କରିବା ଆବଶ୍ୟକତା ନାହିଁ। ସପୋଜ କହିଛି, ସପୋଜ you ଆର୍ ରାଜୁ ଦେଇଛି, ତାହେଲେ ତୁମ ନାଁ ସେଠି ରାଜୁ ବୋଲି ମେନସନ୍ କରିବ। ଠିକ୍ ଅଛି? ତୁମ ନାଁ ସେଠି ହୁଏତ ତପନ ହେଇପାରେ, କିନ୍ତୁ ତୁମ ନାଁ ସେଠି ତପନ ବୋଲି ଲେଖିବ ନାହିଁ। ଯାହା ନାଁ ଦେଇଥିବ ସେଇଟା ହିଁ ମେନସନ୍ କରିବ। ତୁମ ସାଙ୍ଗ ନାଁ ବି ସେଠି ଯାହା ଲେଖା ହେଇଥିବ, କ୍ୱେଶ୍ଚନ୍ ଯଦି ଦେଇଛି, ତାହେଲେ ସେଠି ତୁମର ଯାହା ଦେଇଥିବ କ୍ୱେଶ୍ଚନ୍, ସେଇ ଅନୁସାରେ ତୁମେ ମେନସନ୍ କରିବ। ହେଲା? ନେକ୍ସଟ ଦେଖ, how to write the content. So the content is the very main or the very important portion of the letter writing. Got it? So start with one or two sentence of familiarization. So ଗୋଟେ ଆମେ ସବୁବେଳେ ଆରମ୍ଭ କରିବା ଗୋଟେ ଫ୍ୟାମିଲାରାଇଜ୍ ସେଣ୍ଟେନ୍ସରେ। ହେଲା? ବୁଝିପାରୁଛ ନା? ତାମାନେ ତୁମେ ସିଏ ଯେମିତି ଫିଲ୍ କରିବ ଯେ ହଁ, ସିଏ ମୋତେ ଭଲ ଭାବରେ ଜାଣିଛି, ଏଇଭଳିଆ ଗୋଟେ ସେଣ୍ଟେନ୍ସ ଲେଖିବା। ତ ମୁଁ ସେଇଟା ଏକ୍ଜାମ୍ପଲ୍ ମଧ୍ୟ ଦେବି। Write the background of the purpose of writing the letter. ତାହେଲେ କାହିଁକି ତୁମେ ଚିଠିଟା ଲେଖୁଛ, କ'ଣ ହେଇଥିଲା ଯାହାଫଳରେ ତୁମେ ଚିଠିଟା ଲେଖିବା ପାଇଁ ବାଧ୍ୟ ହେଲ। Okay, so this is you have to write in that after the writing the familiar sentence. Okay, so next one is write the purpose of the letter and other details. After writing the background of the purpose of writing the letter, you have to write why you are writing. Okay, so ଯେତେବେଳେ ତୁମେ ଯେତେବେଳେ ବ୍ୟାକଗ୍ରାଉଣ୍ଡ ଜିନିଷଟା ଲେଖିଦେଲ ଯେ କ'ଣ ପାଇଁ ତୁମେ ଲେଖିବା ପାଇଁ ବାଧ୍ୟ ହେଲ, କ'ଣ ଦରକାର ପଡ଼ିଲା ଯେ ତୁମେ ଲେଖିବା ପାଇଁ ବାଧ୍ୟ ହେଲ, ଏଇଟା ସବୁ ଲେଖି ସାରିଲା ପରେ ତାପରେ ତୁମେ କ'ଣ ଲେଖିବା ପାଇଁ ଚାହୁଁଛ ସେଇ ଜିନିଷଟାକୁ ମେନସନ୍ କରିବ। ଓକେ, ଏବଂ ଅଦର ଡିଟେଲ ମଧ୍ୟ ତୁମେ ଲେଖିପାରିବ। ଠିକ୍ ଅଛି? So suppose here is a question given. Suppose you are Barsha Singh living in Deulsai Kantilo in Nayagarh district. Your friend Mamali Mishra of Latikara Balangir town has invited you to attend her brother's wedding. ତାହେଲେ ଦେଖ, ଏଠି ତୁମ ନାଁ ଦେଇଦେଲା, ତୁମ ଜାଗା ନାଁ ଦେଇଦେଲା, ତୁମର ଡିଷ୍ଟ୍ରିକ୍ଟ ଦେଇଦେଲା ଏବଂ ତୁମ ସାଙ୍ଗର ନାଁ ଦେଲା, ତୁମର ସାଙ୍ଗର ପ୍ଲେସ୍ର ନାଁ ଦେଲା ଏବଂ ତା ଡିଷ୍ଟ୍ରିକ୍ଟ ମଧ୍ୟ ଦେଇଦେଲା। So she has invited you, your friend has invited you To attend her brother's wedding. ତାହେଲେ ତୁମ ସାଙ୍ଗ ତୁମକୁ ଇନଭାଇଟ୍ କରିଛି ତୁମ ତା ଭାଇର ୱେଡ଼ିଂରେ, ତାମାନେ ତା ବାହାଘରକୁ, ତା ଭାଇର ବାହାଘରରେ ତୁମକୁ ଇନଭାଇଟ୍ କରିଛି। But you are unable to attend the wedding due to some unavoidable reason. But ତୁମେ କ'ଣ କରୁଛ ନା ତୁମେ ଯାଇପାରୁନ, ହେଲା, ତୁମର ଇଚ୍ଛା ଯିବା ପାଇଁ, ବଟ୍ କିଛି ଗୋଟେ ଏମିତି କାରଣ ହେଇଛି ଯେଟା ଅନଆଭଏଡ଼ କରି, ମାନେ ଆଭଏଡ଼ କରିହେବନି ସେ ଜିନିଷଟାକୁ, ତାକୁ ଏଇଥିପାଇଁ ତୁମେ ଯାଇପାରୁନ, ଠିକ୍ ଅଛି। So write down a letter to her about it. So ଯେଉଁ ଅନଆଭଏଡେବଲ୍ ରିଜନ୍ କଥା କହିଲା, ସେଇଟା ହେଉଛି ଆମର ବେସିକାଲି କ'ଣ ରହୁଛି ନା ସେଇଟା ହେଉଛି ଆମର basically content of the letter, ଠିକ୍ ଅଛି। ତ ଆମେ କେମିତି ଲେଖିବା ଦେଖ। This is the format of that, okay? How to write? So in the right hand corner, like, you have to write the place, that means where you are writing, okay? So this is the Deolasai Kantilo. It is given in the question also, and you have write it the date, okay, after below the place, ଠିକ ଅଛି। ତାହେଲେ ତଳେ ପ୍ରଥମେ ଲେଖିଦେବ ତୁମ ଜାଗା ନା, ତାପରେ ତୁମର ଡେଟ୍। ତାପରେ ଦେଖ, ଲେଖା ହେଇଛି "Dear Mamali". This is the salutation, okay? ତାହେଲେ ଏଠି ତୁମ ସାଙ୍ଗକୁ ଲେଖୁଛ "Dear Mamali", okay? After that, "I was extremely elated to receive your letter last week." So ଏଇଠି ଗୋଟେ ଏଟା ହେଉଛି ଗୋଟେ ସମ୍ବୋଧନ ସୂଚକ ବାକ୍ୟ। ଏଟା ହେଉଛି ଗୋଟେ କ'ଣ ନା ଗୋଟେ କମନ୍ ବାକ୍ୟ, ଓକେ। ଯେତେବେଳେ ସାଙ୍ଗ ଲେଖୁଛୁ ଆମେ ଲେଖିପାରିବା, ମୁଁ ଅତ୍ୟନ୍ତ ଖୁସି ହେଲି to receive your letter last, ତୁମର ଚିଠିଟା ପାଇ ମୁଁ ବହୁତ ଖୁସି ହେଲି, ଗତ ସପ୍ତାହେ ଚିଠି ପାଇଲି। I felt really thankful to you for inviting me to your brother's wedding next month. ତାହେଲେ I felt, ଏଇଟା ହେଉଛି ତୁମର ବ୍ୟାକଗ୍ରାଉଣ୍ଡ ଅଫ୍ ରାଇଟିଂ, ଓକେ। ଏଇଟା ହେଉଛି background of the purpose of writing. ତାମାନେ କ'ଣ ଉଦ୍ଦେଶ୍ୟରେ ତୁମେ ଲେଖିଲ, କ'ଣ ଉଦ୍ଦେଶ୍ୟରେ ଚିଠିଟା ଲେଖିଲ। ତାହେଲେ ଦେଖ, I felt really thankful, ସେ ବହୁତ ଖୁସି ହେଇଗଲେ, ଟୁ you, ତୁମକୁ ଖୁସି ହେଲେ, for inviting me to your, ତାହେଲେ ସେ ଯେଉଁ କହୁଛନ୍ତି କିଏ ନା ଏଇ ଯେଉଁ ଝିଅଟି ତୁମକୁ, ଯିଏକି ଆମର ବର୍ଷା, ସେ କହୁଛନ୍ତି କ'ଣ ନା ମୁଁ ବହୁତ ଖୁସି ହେଲି, ବହୁତ ଥ୍ୟାଙ୍କଫୁଲ୍, ଧନ୍ୟ ହେଲି ଯେ ଯେହେତୁ ତୁ ତୋର ଭାଇର ବାର୍ଥଡେରେ ମୋତେ ଡାକିଛୁ। ବଟ୍ ଏଠି କହିଲେ ଦେଖ, ତାପରେ ଆଉ କ'ଣ ପାଇଁ ତାହେଲେ ସେ ଲେଖିଲେ, ଯେଉଁ ଅନଆଭଏଡେବୁଲ୍ ରିଜନଟା ଥିଲା, ସେ ରିଜନଟା ବିଷୟରେ ଏଠି ଡେସ୍କ୍ରାଇବ୍ ହେବ ତାପରେ, ବୁଝିହେଲା? However, I am really sorry to tell you that I cannot attend the wedding due to the some unavoidable reason. ତାହେଲେ ଏଠି ଦେଖ, ଏଠି ସେ ଆରମ୍ଭ କଲେ ଲେଖିବା ପାଇଁ ଯେଉଁ ଅନଆଭଏଡେବୁଲ୍ ରିଜନ୍ କଥା। ତାହେଲେ ସେ ଯାଇପାରିବ ନାହିଁ କିଛି ଅନଆଭଏଡେବୁଲ୍ ରିଜନ୍ ପାଇଁ। କ'ଣ ସେ ରିଜନଟା ଦେଖ ନା, our pre board exam is going to start from next Monday. ତାହେଲେ ସେ କ'ଣ କହୁଛି? ଆମର ପ୍ରି ବୋର୍ଡ଼ ଏକ୍ଜାମିନେସନଟା ଆରମ୍ଭ ହେବା ପାଇଁ ଯାଉଛି ନେକ୍ସଟ ସେଇ ମଣ୍ଡେରୁ। You know I am in class 10 and it is really important and necessary for me to attend the exam. ତାହେଲେ ସେ କ'ଣ କଲା? ଏଇଟା ହେଉଛି ମୋ ପାଇଁ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ଏବଂ ମୋ ଏକ୍ଜାମଟା ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ମୋ ପାଇଁ। And I would have to felt fortunate to attend the wedding and enjoy the occasion. କିନ୍ତୁ ମୋର ଇଚ୍ଛା ଥିଲା ଯେ ସେ କ'ଣ ନା ଆଟେଣ୍ଡ କରିବା ପାଇଁ ସେ ୱେଡ଼ିଂଟା, ହେଲା। କିନ୍ତୁ ସେ କ'ଣ କରୁଛି ନା ଏଠି ସେ ଯାଇପାରୁନାହିଁ, ହେଲା କି ନାହିଁ? ତାର ରିଜନଟା ସେ କହିଦେଲା କ'ଣ ପାଇଁ ସେ ଯାଇପାରୁନି, ଓକେ। ଏବଂ ଲାଷ୍ଟ ଯେଉଁ ବାକ୍ୟଟା ରେଡ୍ କଲର୍ରେ ମାର୍କିଂ ହେଇଛି, ସେଇଟା ହେଉଛି ତୁମର ଫାଇନାଲ୍, ମାନେ ସେଇଟା ସବୁବେଳେ common. If it is not for my exam, I would surely attend the wedding. ତାହେଲେ ଯଦି କହୁଛି ସେ କ'ଣ, ଯଦି ଏଭଳିଆ କିଛି ହେଇନଥାନ୍ତା, ତାହେଲେ ମୁଁ ନିଶ୍ଚିତ ଭାବରେ ଏ ମ୍ୟାରେଜ୍ ୱେଡ଼ିଂଟାକୁ କ'ଣ କରିଥାନ୍ତି? ଆଟେଣ୍ଡ କରିଥାନ୍ତି। ଏଇ କଥା ସେ କହିଲା, ଠିକ୍ ଅଛି। ତାହେଲେ ଏତିକି କଥା ଆମର ଜେନେରାଲି ରହୁଛି। ହଁ, ତାହେଲେ ଏତିକି କଥା ଆମର ଜେନେରାଲି ରହୁଛି ଏବଂ ବେସିକାଲି ଆମେ ଏଇସବୁ ଜିନିଷ ଯଦି ଆମେ ଟିକେ ପ୍ରାକ୍ଟିସ୍ କରିଦେବା, ତାହେଲେ ଏଇଟା ବେଶୀ ବଡ଼ ଜିନିଷ, ହାର୍ଡ଼ ଜିନିଷ ନୁହେଁ ଯେଉଁଟାକି ଆମେ ପରୀକ୍ଷାରେ ଛାଡ଼ିବା ପାଇଁ ଆମକୁ ବାଧ୍ୟ କରିବ, ଠିକ୍ ଅଛି। ତ ଆମେ ଚେଷ୍ଟା କରିବା ସବୁବେଳେ କ'ଣ କରିବା ପାଇଁ ନା ଏଇ ଜିନିଷଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବା, ନିଜ ଟେଷ୍ଟ ପେପର୍ ପଢ଼ିବା, ଓକେ। ଏବଂ କ'ଣ କରିବା ନା ଟେଷ୍ଟ ପେପର୍ ବହୁତ ଗୁଡ଼ିଏ ସାରା ଏକ୍ଜାମ୍ପଲ୍ ଦେଇଥାଏ, ହେଲା, ସେଗୁଡ଼ାକୁ ବୁଝିବା, ବୁଝି ହେଉଛି, ଏବଂ ସେଗୁଡ଼ାକୁ ବାରମ୍ବାର ପ୍ରାକ୍ଟିସ୍ କରିବା, ଯାହାଫଳରେ ଆମକୁ ଏବେ ଏଭଳି ପରିସ୍ଥିତି ହେବନି ଯାହାଫଳରେ ଆମକୁ ପରୀକ୍ଷାରେ ଏଇ କ୍ୱେଶ୍ଚନକୁ ଛାଡ଼ିବା ପାଇଁ ପଡ଼ିବ, ଠିକ୍ ଅଛି। ଅନେକ ଗୁଡ଼ିଏ ପ୍ରାକ୍ଟିସ୍ କଲା ପରେ ତୁମର ମଧ୍ୟ ହେବିଟ୍ ହେଇଯିବ ଏବଂ ତୁମେ ମଧ୍ୟ ଯେକୌଣସି କ୍ୱେଶ୍ଚନ୍ ଆଟେମ୍ପ ନେଇପାରିବ। So hope you will all understand how to write the applications and letter in the without having a depth knowledge in English. Okay, so this is for enough for now. So we'll see you on the next video. Till then, keep watching and keep reading. Be safe. Thank you.